ଚାଷୀମାନଙ୍କର କଲ୍ୟାଣ ଲାଗି ଆପଣ କାଣା କହିବାର୍କେ ଚାହିଁବେ ଆଜ୍ଞା?
ମୋ ନାଁ ହେଉଛି ବୃଷଭାନୁ ସାହୁ, ଅତାବିରା ବ୍ଲକ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଉପଦେଷ୍ଟା ଅଛେ।
ଆଜ୍ଞା।
କୃଷକ ସଂଗଠନ ଅତାବିରାରେ ଗୋଟେ ଡୁପ୍ଲିକେଟ୍ ଅଛି ଆର୍ ଗୋଟେ ନକଲି ଅଛି।
ଆଜ୍ଞା।
ସେ ନକଲିଟା ଯେନ୍ମାନେ ଆନ୍, ସେମାନେ ବେପାରୀମାନଙ୍କରନୁ, ମିଲ୍ ମାନଙ୍କରନୁ, MLA ମନ୍ତ୍ରୀମାନଙ୍କରନୁ ପଇସା ଆନିକରି ସେମାନେ ଖାଉଛନ୍। ଆର୍ ଅରିଜିନାଲ୍ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଆମେ ଆଉ ବୁଝିଲେ।
ଶୁଣବାର୍କେ ମିଳିଥିଲା ନକଲି ଚାଷୀମାନେ ଷ୍ଟ୍ରାଇକ୍ କରସନ୍ ବୋଇଲେ, ସେ ଯେ କହିଥିଲେ ସେମାନେ ଆହାଦେ ଦେଖି ଆଇଥିତେ କଲେକ୍ଟର ଅଫିସ୍ ସାମ୍ନାକେ, ଆପଣ ନକଲି ଆନ୍ କି ଅସଲି ଆନ୍ ଯେ, କାଣା କହିବାର୍କେ ଚାହିଁବେ?
ଚାଷୀଟା ପ୍ରକୃତରେ ସବେ ଗୋଟେ ଆଉଁ, କିନ୍ତୁ ସେମାନେ ଯେନ୍ କହୁଛନ୍ ମନ୍ତ୍ରୀମାନେ ଅପନେ ନକଲି ଆନ୍ ବୋଲିକରି ଇ ଧାନ ଅଣ୍ଡର ରେଟ୍ ହେଉଛି।
ଆଜ୍ଞା।
ଯଦି ଅସଲି ମନ୍ତ୍ରୀ ହେଇଥିତେ କି ଅସଲି ଚାଷୀ ହେଇଥିତେ ବୋଲେ ଚାଷ ଇନ୍ତା ଅଣ୍ଡର ରେଟ୍ ନାଇଁ ହେତା ଆର୍ ବିକ୍ରି ବଟା ଠିକ୍ ଚାଲତ। ଅପନେ ନକଲି ମନ୍ତ୍ରୀ MLA ଆନ୍ ବୋଲିକରି ଇ ଅବସ୍ଥାଟା ହଉଛି, ବୁଝିଲେ।
ନୋଟଙ୍କି କରୁଛନ୍ ବୋଲି କହୁଥିଲେ, ଏଇଟା ଆପଣ ନୋଟଙ୍କି କରୁଥିବେ ବୋଧହୁଏ।
ହେଁ।
ଏଇଟା ନୋଟଙ୍କି କରୁଛନ୍ ବୋଧହୁଏ ଆଜ କଲେକ୍ଟର ଅଫିସ୍ ସାମ୍ନାରେ ବସି।
କିଏ ନୋଟଙ୍କି କଲା? ଅପନେ ନୋଟଙ୍କି କରୁଛନ୍। ହେଁ।
ଆଜ୍ଞା।
ଅପନେ ନୋଟଙ୍କି କରୁଛନ୍ ଆଜ୍ଞା। ଆମେ ଚାଷୀ ଆଉଁ, ଆମେ ଚାଷ କରସୁଁ, ଆମେ ଅନ୍ନଦାତା ହଉଁ, ଆମେ ଏ ଦେଶକେ ପୋଷସୁଁ। ଯେନ୍ ମାନେ ଦେଶକେ ପୋଷି ନାଇଁ ପାରନ୍
ଆଜ୍ଞା।
ଆର୍ ଲୁଟି କରି ଖାଇବାର ବ୍ୟବସ୍ଥା କରସନ୍, ସେମାନେ ବଲସନ୍ ଏଇ ଚାଷୀକେ ନକଲି। ସେମାନେ ନକଲି ବଏଲେ ଯାଇକି ଲୁଟି କରି ଖାଇପାରବେ, ଅସଲି ବଏଲେ ଲୁଟି କରି ନାଇଁ ଖାଇପାରନ୍। ଅସଲି ରାଜନୀତି ବାଲେ ଇମାନେ ନୁହେଁ ଆନ୍, ଇମାନେ ଡୁପ୍ଲିକେଟ୍ ରାଜନୀତି ହେ। ଆର୍ ସବୁଠାରୁ ବେଶୀ ବଡ଼ ଚୋର ହେ ବୋଲେ ମୋଦି ହେ, ଆର୍ ବଡ଼ ଡକାୟତ ବୋଲେ ମୋଦି ହେ। ଭାରତର ବଡ଼ ଡକାୟତ ହେଉଛି ମୋଦି। ତାର କାରଣ କା କରି ଯେନ୍ ଅପନେ ଯେ ସେବକ ଯେନ୍ ବୋଲୁଥିଲା, ସେବକ ଯଦି ହେଇଥିଲା ଦରମା ନେଇ ନେଇଥିଲେ କେନ ଅସଲି ଲୋକ ହେଇଥିଲା?
ଯେ ସେବକ ତ ଟଙ୍କାଟେ ବି ଦରମା ନାଇଁ ନେବାର କଥା।
ଦରମା ନେବାର କଥା। ହେଁ, ସେ ଯଦି ସେବକ ବୋଲୁଛି ଦରମା ପହଲା ଅପନେ ନେ ନଉ ଆର୍ ତାର MLA MP ମାନଙ୍କରଟା କାଟି ନଉ ଦରମା, ଯଦି ତାର ତାକତ ଅଛି ବୋଲେ।
ଯଦି ସେବକ ନିଜକେ ବୋଲୁଛେ।
ହଁ, ଯଦି ତାହେଲେ ଯାଇକରି ଆମେ ସେବକ ବୋଲମୁ। ଏମାନେ ସେବକ ନୁହେଁ, ଏମାନେ ଗୋଟେ ଗୋଟେ ଡକାୟତ। ହେଁ, ଏମାନେ ଯେନ୍ତେ ଡକାୟତ କରିପାରବେ। ହେଥିର୍ ଲାଗି ଗୋଟେ କଥାଟେ ମୁଇଁ କହୁଛେ ଯେ ବାଘ ଶୁଇଛେ ଆର୍ କଲେ କଲେ ଶୁଇଛେ, ତାର୍ କମାନି ନାଇଁ, ଧମାନି ନାଇଁ, କିଛି ନାଇଁ। ଆର୍ ଯେନ୍ ଜୀବଟା ଯିବା ଏକଦମ ଧପ୍ କଲା ଧରି ନେବା ଆର୍ ତାର୍ ମାଂସ ଆର୍ ଖାଇବା। କମାନି ନାଇଁ, ଧମାନି ନାଇଁ, ପରର ମାଂସକେ ଖାଉଛି। ଏଟାକୁ କୁହାଯାଏ ପ୍ରେଡିଟେରୀ। ଏଟାକୁ କୁହାଯାଏ ପ୍ରେଡିଟେରୀ। ବୋଲେ ବାଘଟା ହଉଛେ ଗୋଟେ ପ୍ରେଡିଟେରୀ, ବୋଲେ ସେ ଝପଟି କରି ଖାଉଛି, ବୋଲେ କମାନି ନାଇଁ, ଧମାନି ନାଇଁ, ବୋଲେ ଇ ଚାଷୀମାନଙ୍କନୁ ଶୋଷଣ କରି କରି ସେ ଖାଉଛି।
ଲୁଟେରା ଆମେ ଯାହାକେ କୁହା।
ଲୁଟେରା, ଲୁଟେରା, ସେମାନେ ହେଲେ ଲୁଟେରା। ହେଁ, ଆର୍ ହତ୍ୟାକାରୀ, ହତ୍ୟା କରିବେ ଆଉ ଲୁଟି କରି ନେବେ, ସେମାନଙ୍କୁ କୁହାଯାଉଛି ପ୍ରେଡିଟେରୀ। ଆର୍ ଗୋଟେ ମାଙ୍କଡ଼, ମାଙ୍କଡ଼ ଗୋଟେ ଅଛି ଯେ ସେ ଗଲେ କାମ ନାଇଁ କରେ, ଧାମ ନାଇଁ କରେ, କିଛି ନାଇଁ। ଆର୍ ଜଣେ ବେର୍ ବ୍ୟବସାୟ ଯଦି କରିଥିବା, ବେର୍ ବ୍ୟବସାୟ ଯଦି କରିଥିବା, ସେ ଯାଇକରି ଏକଦମ ସାଇକଲା ଲୁଟି କରି ଖାଇବା, ତାହାକେ କହେସନ୍ ପାରାସାଇଟ୍। ବୋଲେ ଇ MLA MP ମାନେ ଗଲେ ଏନ୍ତା ପାରାସାଇଟ୍, ମାଙ୍କଡ଼ ଯେନ୍ତା ପାରାସାଇଟ୍, ଇ MLA MP ମାନେ ଗଲେ ପାରାସାଇଟ୍। ଇମାନେ ଗଲେ ଏକଦମ କିଛି କାମ ନାଇଁ, ଧାମ ନାଇଁ, କିଛି ନାଇଁ, ହେଁ, ଆର୍ ଲୁଟି କରି ଖାଇବାର୍ ଲାଗି ଚାଷୀମାନଙ୍କଠୁ ଏମାନେ ବାଟ ଦେଖୁଛନ୍।
ଯେତେବେଲେ ଭୋଟ ଟାଇମ୍ ଆସି ଆପଣଙ୍କର ପାଦ ଧରୁଥିସନ୍ ଆର୍ ଆହାଦେ ଆପଣଙ୍କର କଥା ନାଇଁ ଶୁଣବାର୍, ଏଟା କାଣା କହିବାର୍ କେ ଚାହିଁବେ? ଭୋଟ ଟାଇମ୍ ହେଲେ ତ ପାଦ ଧରସନ୍।
ପାଦ ଧରବେ, କାଏଁଥିର୍ ଲାଗି ଧରବେ? ଆମକୁ ପାଦ ଧରି ପାରବେ? ଇଟା ଯୁବକମାନଙ୍କୁ ଧରବେ, ଏମାନେ ମଦ ଶିକାରେ ମାତିଛନ୍। ଏମାନେ ପ୍ରକୃତ କ୍ୟାଣ୍ଡିଡେଟ୍ କେ ଏମାନେ ନାଇଁ ଚିହ୍ନି। କ୍ୟାଣ୍ଡିଡେଟ୍ କିଏ? ଯେ ଲୋକର୍ ଲାଗି ପାସ୍କେ ଯାଉଛେ, ଯେ ଲୋକର୍ ସେବା କରୁଛେ, ଲୋକର୍ ଦୁଃଖ ସୁଖ ସାଙ୍ଗେ ଭାଗିଦାରୀ ହଉଛେ, ସେ ହଉଛେ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ଥିଲେ ଆମର୍ ଲିଙ୍ଗ ପ୍ରଧାନ, ଆମର୍ ଲିଙ୍ଗ ଭାଇ। ସେ ଚାଷୀମାନଙ୍କର ଲାଗିଥିଲେ, ଚାଷୀର କାମ କରୁଥିଲେ, ସେ ହଉଛନ୍ କ୍ୟାଣ୍ଡିଡେଟ୍। କିନ୍ତୁ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ କେ ନାଇଁ ଚିହ୍ନି କରି ଏମାନେ ଡୁପ୍ଲିକେଟ୍ କ୍ୟାଣ୍ଡିଡେଟ୍ କି ଚିହ୍ନିଲେ। ଆର୍ ଇ ଡୁପ୍ଲିକେଟ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଭୋଟ ଦଉଛନ୍। ଆର୍ ଆସିକରି ଏଠାନେ ଗୋଟେ ନୌକରି, କଲେକ୍ଟର ଗୋଟେ ନୌକର ଏ। ଆମେ ଯାହା କର୍ମୁ ତାହା କର୍ବା, ଆମର ଦରମାରେ ଚଲୁଛେ। ଆର୍ MLA ଗୋଟେ ବଡ଼ ନୌକର ଏ, ମନ୍ତ୍ରୀ ଗୋଟେ ବଡ଼ ନୌକର ଏ, ମୋଦି ଗୋଟେ ବଡ଼ ନୌକର ଏ। ଇଟା ଧାନ ପକାବାର କଥା, ଇ ଶଳାକୁ ଭୋଟ ନାଇଁ ଦେବାର କଥା, ଇ ଶଳାକୁ ଚପଲରେ ପିଟବାର କଥା। ଏ ଡୁପ୍ଲିକେଟ୍ ମାନଙ୍କୁ ଭୋଟ ଦଉଛନ୍ ଆର୍ ଏଠାନେ ଆସିକରି ଧାନ କରୁଛନ୍। ଚାଲ, ତାକତ ଅଛି ବୋଲେ ଆମର ଯେନ୍ ଶଳା ଆମକୁ କହିଛେ ବିନା କଟନୀ ଚଟନୀରେ ଧାନ ବିକବ, ଯେନ୍ ଶଳା କହିଛେ ସବୁ ଧାନ ଏକଦମ ସୁରୁଖୁରୁରେ ଉଠବା, ତାର୍ ଘରନୁ ପକାମୁ ଆମେ, ତାକତ ଅଛି। ଆର୍ ଏଠାନେ ଆସିକରି ଆମର ନୌକରନୁ ଆମେ ତାଲା ପକାମୁ, ଏଇଟା ଆମକୁ ଦୁଃଖ ଲାଗୁଛେ। ତାକତ ଅଛେ ବୋଲେ MLA ମାନଙ୍କୁ ପିଟ ଗାଁକେ ଗଲେ କି, ଯେନ୍ ଶଲେ ଆମକୁ କହିଛନ୍, ଠକି କରି ଭୋଟ ନେଇଛନ୍, ଏଟାକୁ ଆମକୁ ଦରକାର। ଆର୍ ଇ ନୌକରଟେ, ଇ କଲେକ୍ଟର କାଁ କରବା ହୋ? ଇ କଲେକ୍ଟର କାଁ କରବା? ଇତାର କାଁ ତାକତ ଅଛି? ଇତାର ଯଦି ତାକତ ଥିତା ବୋଲେ ଏଠାନେ ଧାନ ପଡ଼ତା, ଏ ସାଙ୍ଗେ ସାଙ୍ଗେ ବିକାତା କିନି। ଇତାର ତାକତ ନାଇନ। ଇଏ ଗଲେ ସେ MLA ମନ୍ତ୍ରୀର ଅଂଶୀଦାର ହେ। ଏଇ ଯେନ୍ କଟନୀ ଛଟନୀଟା ହଉଛେ, ଇ ଭାଗ ଦଉଛେ MLA ମାନଙ୍କୁ। ଯେନ୍ 5 କେଜି 6 କେଜି କଟନୀ ଚଟନୀ ହଉଛେ, ହେଁ, ତାକର୍ନୁ କଲେକ୍ସନ୍ କରୁଛେ RMC ମାନଙ୍କର୍ନୁ, ଆର୍ ଇ କଲେକ୍ଟର MLA ମନ୍ତ୍ରୀମାନଙ୍କୁ ଭାଗ ଦଉଛେ। ବୋଇଲେ ଇତାର କାଁ ତାକତ ଅଛେ ଯେ ଇତାର ନିକେ ଆମେ ଧାନ ପକେଇମୁ? ଆମର ତାକତ ଅଛେ MLA ଆମକୁ ସେ ଯେନ୍ ଶଳା କହିଛେ ବିନା କଟନୀ ଚଟନୀରେ ଧାନ ଘିନମୁ ବୋଲିକରି, ସେ ଶଳା ନିକେ ଆମେ ଯିବାର କଥା। ଇ ଶଲେ ଗୋଟେ ଗଦ୍ଦାରିଆ, ଇ ଶଲେ ଦେଶର ଶତ୍ରୁ, ଇନ୍ତା ଶଳା ବେଇମାନ ମାନଙ୍କୁ ଭୋଟ ନାଇଁ ଦେବାର କଥା। ବେଇମାନ ମାନଙ୍କୁ ଆମେ ଭୋଟ ଦଉଛୁଁ। ଆମେ ଆମର ସ୍ୱାଭିମାନ ଅଛେ, ଆମର ଇଜ୍ଜତ ଅଛେ। କୃଷକମାନେ ବଞ୍ଚିବାର ଲାଗି ଯଦି ତାକତ ଅଛେ, ମୋର୍ ପରିବାର ଲାଗି ମୁଇଁ କମାମି। ମୁଇଁ କାଁ ହେଲା ଯେ ଦେଶକେ ପୁଷମି ହୋ? ମୋର୍ ପରିବାର ଭୁକେ ନାଇଁ ମରଲେ ଗଲା। ହେଁ, ଆମେ କମାମୁ ଆର୍ ଇନକେ ଧାନ ବିକବାର୍ ଲାଗି ଇନକେ ଜୁହାର କରି ଆଇମୁ। ଇ ମାଇପର ନୌକର ତାକତ କି?
ମାନେ କହୁଛନ୍ ପାଖେ, କରୁଛନ୍ ପାଖେ।
କରୁଛନ୍ ପାଖେ। ହେଁ, ବୋଲେ ଇ ତାକତ ନିକେ କାଁ ଦରକାର ଅଛି? ତାକତ ଅଛେ ବୋଲେ ଚାଷୀମାନେ ଚାଷ ଛାଡ଼ୁନ୍, ନିଜର ପରିବାର ଚଲାବାର୍ ଲାଗି ଚାଷ କରୁନ୍, ଦେଶ ପୁଷବାର୍ ଲାଗି ଏମାନେ ଚିନ୍ତା ନାଇଁ କରୁନ୍। ନିଜର ପରିବାର ଲାଗି ଏମାନେ ଚାଷ କରୁନ୍, ନିଜେ ଚଲବେ, ଭଲ ଭାବେ ରହିବେ, ଭଲ ଗୁଟେ ଖାଇପାରବେ। ଆର୍ ଇନକେ ଜୁହାର କରି କାଁ ହେଲେ ଯେ, ଆର୍ ଏଠାନେ କାଁ ହେଲେ ଯେ ଉଷୁନା ହେଇଥିବେ, ଆର୍ 10 ଦିନ ଯାଇ ଖରା ତ କାଁ ହେଲେ ଯେ ତାତି କରି ମରବେ।
ହିନ୍ଦୀରେ ଗୋଟେ କାହାବତ ଅଛି ଆଜ୍ଞା, ପ୍ରାଣ ଯାଏ ପର ବଚନ ନା ଯାଏ ବୋଲଛନ୍, କିନ୍ତୁ ଏମାନଙ୍କର ବଚନ ପଛେ ଯାଉ, ତାଙ୍କର ପ୍ରାଣ ବ୍ୟକ୍ତିଗତ ସୁବିଧାଟା ଥାଉ ବୋଲଛନ୍।
ନାଇଁ ଆଜ୍ଞା, ଆପ ଥିଲେ ଜଗତ ଅଛେ, ଆପ ଥିଲେ ଜଗତ ଅଛେ। ନିଜର ପରିବାର ଯଦି ଶାନ୍ତି ଅଛନ୍ ବୋଲେ ଇଟା ଶାନ୍ତି ହେ। କାର୍ ଲାଗି ଆମେ କମାମୁ ହୋ? ଆମେ ବିକି ନାଇଁ ପାରମୁ, ପାନିକେ ଫିକବାର୍ ଲାଗି ଆମେ।